ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନସଟ୍ଟି ଦେଖୁଛନ୍ତି, ଏହା କେନ୍ଦ୍ର ସରକାର ପଠାଇଛନ୍ତି ଷ୍ଟେଟ୍ ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ। ଏଥିରେ ଓଡ଼ିଶା ସରକାରଙ୍କ କୃଷି ବିଭାଗର ସମସ୍ତ ଅଫିସରମାନଙ୍କୁ କୁହାଯାଇଛି ଯେ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟବହାର କରି ପିଏମ୍ କିଷାନ ହିତାଧିକାରୀମାନଙ୍କୁ ସଚେତନ କରାନ୍ତୁ କି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି eKYC ପରେ ହିଁ ସେମାନଙ୍କୁ ମିଳିବ। ଏଥିରୁ ସ୍ପଷ୍ଟ ଯେ ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କୁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ଯଦି ଆପଣ ପିଏମ୍ କିଷାନ ହିତାଧିକାରୀ ଅଟନ୍ତି ଏବଂ ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବା 12ତମ କିସ୍ତିରେ 2000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯାଇ eKYC କରିନିଅନ୍ତୁ, ଯାହାର ଶେଷ ତାରିଖ 31 ଜୁଲାଇ 2022 ଧାର୍ଯ୍ୟ କରାଯାଇଛି। 31 ଜୁଲାଇ ପୂର୍ବରୁ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନର eKYC କରିନିଅନ୍ତୁ। ଯଦି ଆପଣ ଏହା ପୂର୍ବରୁ eKYC କରିଦେଇଛନ୍ତି, ତେବେ eKYC କରିବା କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।